ବାବୁସାନଙ୍କ ରେକର୍ଡ ପରେ ରେକର୍ଡ ପରେ ଅନୁଭବଙ୍କ ହେଉଛି ମୁଣ୍ଡବିନ୍ଧା। କାରଣ ବାବୁସାନଙ୍କ ରଜ ଧମାକା ହଜାଇ ଦେଇଛି ଅନୁଭବଙ୍କ ନିଦ। କର୍ମ ଫିଲ୍ମକୁ ନେଇ ବେଶ୍ ଉତ୍ସାହିତ ହୋଇଯାଇଥିଲେ ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। କାରଣ ପ୍ରଥମ ଥର ପାଇଁ ଏକ ଓଡ଼ିଆ ସିନେମା 10 କୋଟି ଛୁଇଁଥିଲା ଓ ଅନୁଭବଙ୍କ ବ୍ରାଣ୍ଡ ଭ୍ୟାଲୁ ବି ଢେର ବଢ଼ିଯାଇଥିଲା। ହେଲେ ବାବୁସାନଙ୍କ ରଜ ଧମାକା ଅନୁଭବଙ୍କ ନିଦ ହଜାଇ ଦେଇଛି। ବୋଉ ବୁଟୁ ଭୂତ ସିନେମା ମାତ୍ର 12 ଦିନରେ 10 କୋଟିରୁ ଅଧିକ ଟଙ୍କାର ବେପାର କରିସାରିଲାଣି। ଆଉ ଏବେ ବି ସିନେମା ହାଉସଫୁଲ୍ ଥିବାରୁ ଆଗାମୀ ଦିନରେ ଏହା ନୂଆ ରେକର୍ଡ ସୃଷ୍ଟି କରିବା ନିଶ୍ଚିତ ହୋଇଯାଇଛି। ସେପଟେ ଅନୁଭବଙ୍କ ଅପକମିଂ ସିନେମା ରାବଣକୁ ନେଇ ବି ଅନୁଭବ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ବିଶିଷ୍ଟ ପ୍ରଯୋଜକ ତଥା ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ସେହି ପ୍ରୋଜେକ୍ଟରୁ ଓହରି ଯାଇଛନ୍ତି। ଆଉ ଅନୁପମଙ୍କ ପାଇଁ ଏବେ ଅନୁଭବ ଚିନ୍ତାରେ ପଡ଼ିଥିବା ବେଳେ ଏବେ ବାବୁସାନ ତାଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛନ୍ତି। ଅନୁଭବଙ୍କ ଆଗାମୀ ସିନେମା ରାବଣ ତାଙ୍କ ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛି। ଏ ସିନେମାର ପୋଷ୍ଟର ଆକର୍ଷଣୀୟ ହୋଇଥିବା ବେଳେ ଏହା ପାନ୍ ଇଣ୍ଡିଆ ମୁକ୍ତିଲାଭ କରିବ ବୋଲି କୁହାଯାଉଛି। ତେବେ ସେ ଯାହା ହେଉନା କାହିଁକି, ଅନୁଭବ ଓ ବାବୁସାନଙ୍କ ଲଢ଼େଇ ଓଲିଉଡକୁ ନୂଆ ଦିଶା ଦେବ। ଦର୍ଶକ ପୁଣି ଓଡ଼ିଆ ସିନେମା ଦେଖିବାକୁ ହଲ୍ ମୁହାଁ ହେବେ ନିଶ୍ଚିନ୍ତ। କାରଣ ପ୍ରଥମ କରି ବୋଉ ବୁଟୁ ଭୂତ ସିନେମା ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ସିନେମା ହଲ୍ ରହୁଛି ହାଉସଫୁଲ୍, ମିଳୁନି ସିଟ୍। ଆଉ ଓଡ଼ିଆ ଦର୍ଶକଙ୍କ ଓଡ଼ିଆ ସିନେମାକୁ ଏପରି ଭଲ ପାଇବା ଓଡ଼ିଆ ଚଳଚ୍ଚିତ୍ରକୁ ନିଶ୍ଚିନ୍ତ ବହୁତ ଆଗକୁ ନେବ। ଆଉ ଏବେ ଅନୁଭବଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଗଲାଣି ବାବୁସାନ। ତେବେ ପୁଣି କ'ଣ ଅନୁଭବ ଏକ ବଡ଼ ଧମାକାଦାର ଫିଲ୍ମ ନେଇକି ଏଣ୍ଟ୍ରି କରିବେ କି? ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Bureau report, News 88 Odisha.